ଆଜି ହେଉଛି ବିଶ୍ୱ ଜନଜାତି ଦିବସ, ଯାହାକି ସାରା ଦେଶରେ ବିଶ୍ୱ ଜନଜାତି ଦିବସ ପାଳନ କରାଯାଉଛି। ସରକାରୀ କାର୍ଯ୍ୟକ୍ରମ ଥିଲେ ମଧ୍ୟ ବିଭିନ୍ନ ଦାବିକୁ ନେଇକି ଜନଜାତି ଦିବସ ପାଳନ କରାଯାଉଛି। ସେହି କ୍ରମରେ ଆମେ ଦେଖିବା, ଆଜି କୋରାପୁଟ ଜିଲ୍ଲାରେ ମଧ୍ୟ ବିଶ୍ୱ ଜନଜାତି ଦିବସ ପାଳନ କରାଯାଉଛି। ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି, ପାରମ୍ପରିକ ରୀତିନୀତିରେ ବେଶଭୂଷା ହେଇକରି କିପରି ଭାବେ ସେମାନେ ବିଶ୍ୱ ଜନଜାତି ଦିବସ ପାଳନ କରୁଛନ୍ତି ଏବଂ ଯାହାକି କୋରାପୁଟ ଜିଲ୍ଲାର 12ଟି ଜନଜାତିକୁ ନେଇକରି ବର୍ତ୍ତମାନ ଏକ ବିରାଟ ଶୋଭାଯାତ୍ରା ଚାଲିଛି। ସେମାନଙ୍କର କିଛି ଦାବି ରହିଛି ସରକାରଙ୍କ ନିକଟରେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ। ଆପଣ ଦେଖିପାରୁଛନ୍ତି, କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ଆସିଛନ୍ତି। ତ ସେମାନଙ୍କର ଦାବି ମୁଖ୍ୟତଃ ହେଉଛି ଯେପରି ଭାବେ କି ଯେଉଁ ଦୁଇଟି ଜାତି ଅଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର, ଦୁରୁଆ ଜନଜାତି ଏବଂ ଝଡ଼ିଆ ଜନଜାତି, ଏପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ଦିଆଯାଇନି। ଏମିତି 20 ଦଫା ଦାବି ନେଇକି ସେମାନେ ରାଜରାସ୍ତାକୁ ଆସୁଛନ୍ତି ଏବଂ ବିଶ୍ୱ ଜନଜାତି ଦିବସରେ ସେମାନଙ୍କ ଦାବି ଉପସ୍ଥାପନ କରିବେ। ତ ଆମ ନିକଟରେ ଅଛନ୍ତି ଆଦିବାସୀ ନେତାମାନେ, ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଆପଣଙ୍କ ବିଶ୍ୱ ଜନଜାତି ଦିବସରେ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ତ ଆଜି ଯେଉଁ ବିରାଟ ରାଲି କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
ବିରାଟ ରାଲି କରିବାର ଉଦ୍ଦେଶ୍ୟ, ପ୍ରତିବର୍ଷ ଭଳିଆ ବିଶ୍ୱ ଆଦିବାସୀ ସାରା ବିଶ୍ୱରେ ପାଳନ କରାଯାଏ। ଏଇଟା ହେଉଛି ଆମର ଆଦିବାସୀ ଗୋଟେ ଜାତି ପାଇଁ ବା ସମାଜ ପାଇଁ ଏଇଟା ଗୋଟେ ଗର୍ବ ଗୌରବର ଦିବସ। ଏହି ଦିବସରେ ଆମର ସଂସ୍କୃତି ପରମ୍ପରାକୁ ସୁରକ୍ଷିତ ରଖିବା ଏବଂ ଆମର ଯେଉଁ ଆଦିବାସୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତା ବିରୋଧରେ ପ୍ରତିବାଦ କରିବା। ଏବଂ ଆମେ ଆଜି ଆମ ସମାଜ 12 ଗୋଟି ଜାତି ଆମର ସମାଜ ଅଛି, ଆଦିବାସୀ ସମାଜ, ତାଙ୍କ ତରଫରୁ ଆମେ 20 ଗୋଟି ଦାବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦେବାକୁ ଯାଉଛୁ।
କ'ଣ ମୁଖ୍ୟତଃ ଦାବି କ'ଣ ରହିଛି ଆପଣଙ୍କର?
ମୁଖ୍ୟତଃ ଦାବି ହେଉଛି, ଆମେ ଦୀର୍ଘ 70 ବର୍ଷ ହେଲା ଆମେ ଏଇ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲା ଯେମିତି ବିକାଶ ହେବା କଥା ସେମିତି ବିକାଶ ହେଇପାରୁନାହିଁ। ଆମେ ଚାହୁଁଛୁ ଯେ ସ୍ୱତନ୍ତ୍ର ବିକାଶ ପରିଷଦ କରାଯାଉ ଏବଂ ସ୍ୱତନ୍ତ୍ର ଦୃଷ୍ଟି ବା ମାନେ ଗୋଚର ହେଉ ସରକାରଙ୍କର, ଯାହାଫଳରେ ମାନେ ମ୍ୟାକ୍ସିମମ୍ ଅଧିକାଂଶ ଲୋକ ଯେଉଁ ଜନଜାତିର ଲୋକ ଅଛନ୍ତି, ସେମାନେ ତାଙ୍କର ବିକାଶର ଧାରା କ୍ଷିପ୍ର ହୋଇପାରିବ।
ଆପଣ କହିବେ କି ଯେଉଁ 20ଟା ଦାବି ରଖିଛନ୍ତି, ସେଥିରୁ ମୁଖ୍ୟତଃ ଆଉ କ'ଣ ଦାବି ଆପଣ ରଖିଛନ୍ତି, ଯେଉଁ ଆଜି ଆପଣ ଜନଜାତି ଦିବସ ପାଳନ କରିବା ସହିତ ସରକାରଙ୍କ ନିକଟରେ ଦାବି ରଖୁଛନ୍ତି?
ଦେଖନ୍ତୁ, ଆଦିବାସୀ ସମ୍ପ୍ରଦାୟର ସ୍ୱତନ୍ତ୍ର କଳା ଏବଂ ସଂସ୍କୃତି ରହିଛି। ସେହି କଳା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ସରକାରଙ୍କର ମୂଳ ଲକ୍ଷ୍ୟ। କାରଣ ଆଦିବାସୀ ସମ୍ପ୍ରଦାୟମାନେ ଯେଉଁ ଭାଷା କହୁଛନ୍ତି କିମ୍ବା ତାଙ୍କର ଖାଦ୍ୟପେୟ, ତାଙ୍କ ଚାଲିଚଳ ସବୁଠାରୁ ସ୍ୱତନ୍ତ୍ର। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ, ଅଗଷ୍ଟ 9 ତାରିଖ, ଆମ କଳା ସଂସ୍କୃତିର ମହାପର୍ବ। ଏହି ମହାପର୍ବକୁ ଧୁମଧାମରେ ପାଳନ କରିବା ପାଇଁ କୋରାପୁଟ ଜିଲ୍ଲାର ପ୍ରାୟ 12ଟି ସମ୍ପ୍ରଦାୟର ଆଦିବାସୀ ସମାଜ ଏକତ୍ରିତ ହୋଇଛନ୍ତି। ସେମାନଙ୍କର କଳା ସଂସ୍କୃତିକୁ ବଜାୟ ରଖିବା ସହିତ କେମିତି ଆଗାମୀ ଭବିଷ୍ୟତ ସୁଖ ଶାନ୍ତିରେ କଟିବ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ଆପଣ କ'ଣ କହିବେ, ଯେହେତୁ ଆପଣ ସ୍ୱତନ୍ତ୍ର ନ୍ୟୁଜ୍ ପୂର୍ବତନ ଅଧ୍ୟକ୍ଷ ଅଛନ୍ତି, କ'ଣ ବର୍ତ୍ତମାନ ସରକାରଙ୍କ ଉପରେ ଆହୁରି ଦାବି ରହିଛି ଆପଣଙ୍କର କହିବେ?
ସାର୍, ଆଜି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆଜି ଆମେ 12 ଗୋଟି ଜାତିର କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆଜି ଆମେ ଗୋଟେ ଆଦିବାସୀମାନଙ୍କର ଲୁକାୟିତ ଭାବରେ ପ୍ରଶାସନିକ ଅବହେଳା କରି ଦେଖୁଛନ୍ତି, ତାର ପ୍ରତିବାଦ ସହିତ ଆମେ 20 ଦଫା ଦାବି ଦେଇକରି ଆଜି ସରକାରଙ୍କ ପାଖେ ଆମେ ଅନୁରୋଧ କରୁଛୁ। ଆମର ଆଦିବାସୀମାନଙ୍କର ଯେତିକି ଅଣ ଆଦିବାସୀମାନେ ଶାସନକର୍ତ୍ତା କରିକିରି ଯେ ଚଲେଇଛନ୍ତି, ତା ବିରୋଧରେ ଆମେ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ଯାଉଛୁ।
ଆପଣ କ'ଣ କହିବେ, ଆପଣଙ୍କ ଯେଉଁ ଦାବି, ଯେଉଁଟାକି ଆପଣଙ୍କ ଅଞ୍ଚଳ ଯେଉଁ ଦୁରୁଆ ଜନଜାତିକୁ ଆଦିବାସୀ ମାନ୍ୟତା ମିଳିନି, ତା ସହିତ ଆଜି ବିଶ୍ୱ ଜନଜାତି ଦିବସ ପାଳନ କରୁଛନ୍ତି, କ'ଣ ରଖିବେ ଦାବି ସରକାରଙ୍କ ପାଖରେ ଦାବି?
ବିଶ୍ୱ ଜନଜାତି ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଦିବାସୀମାନଙ୍କର ମୌଳିକ ଅଧିକାର ଯେଉଁଟାକି ପେସା ଆକ୍ଟ ବା ଲାଗୁ କରାଯାଇ ନାହିଁ, ଜଳ, ଜମି, ଜଙ୍ଗଲ, ଖଣିକୁ ଲୁଟ୍ କରୁଛନ୍ତି ସରକାର, ତାର ଉପରେ ଆମେ ଦାବି କରୁଛୁ। ଏବଂ ଯେଉଁ ଦୁରୁଆ ଜନଜାତି ଆମ ବହିବଡ଼ା ବ୍ଲକରେ ଅଛନ୍ତି, କୋରାପୁଟ ଜିଲ୍ଲାରେ ଅଛନ୍ତି, ସେମାନେ ଆଦିବାସୀ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତାଙ୍କୁ ଆଦିବାସୀର ମାନ୍ୟତା ଦେଇନାହିଁ। ତେଣୁକରି ଆମେ ଆଦିବାସୀ ସଂଗଠନ ତାଙ୍କ ସାଙ୍ଗରେ ରହି ଆମେ ସରକାରଙ୍କୁ ଦାବି ଉପସ୍ଥାପନ କରୁଛୁ ଯେ ସେମାନେ ବି ଆଦିବାସୀ ମାନ୍ୟତା ପ୍ରଦାନ କରନ୍ତୁ।
ଦୁରୁଆ ଆଉ ଝଡ଼ିଆ ସମ୍ପ୍ରଦାୟ ବାଦେ ଆଉ କ'ଣ ଆପଣଙ୍କର ଦାବି ରହିଛି? ଆଜି 20 ଦଫା ଦାବି ଆପଣ ରଖିଛନ୍ତି, ଯେଉଁଟାକି କୋର୍ଟସ କଥା କହୁଥିଲେ, ଯେଉଁଟାକି ଆପଣଙ୍କ ଭାଷା ଲୋପ ପାଇଯାଉଛି, ତାକୁ ନେଇକରି କ'ଣ କହୁଥିଲେ?
ଆଜ୍ଞା, ଦୁରୁଆ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦୁରୁଆ ଜନଜାତି ଆଦିବାସୀ ହେଇନାହାନ୍ତି ଏବଂ ଯୋଡ଼ିଆ ସମ୍ପ୍ରଦାୟ ଆଦିବାସୀ ହେଇନାହାନ୍ତି। ଏଇ ଦୁଇ ଜାତିକୁ ଆମେ ଆମ ଆଦିବାସୀ ସମ୍ପ୍ରଦାୟରେ ସାମିଲ କରିବା ପାଇଁ ଚାହୁଁଛୁ। ଏଇଟା ହେଲା ଆମର ମୁଖ୍ୟ ଦାବି।
ଆଉ କ'ଣ ଦାବି ଉପସ୍ଥାପନ ଅଛି ଆଜ୍ଞା ଆପଣଙ୍କର? ଆପଣ କେଉଁ ଅଞ୍ଚଳରୁ ଆସିଛନ୍ତି, କ'ଣ କହିବେ?
ମୁଁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରୁ ଆସିଛି ଆଜ୍ଞା, ଆଦିବାସୀ ଜାଗରଣ ମଞ୍ଚର ସଭାପତି। କୋରାପୁଟ ଜିଲ୍ଲାରେ ଅଣ ଆଦିବାସୀମାନେ ଆଦିବାସୀ ସାର୍ଟିଫିକେଟ୍ କରିକି ରାଜନୀତି କ୍ଷେତ୍ରରେ ହେଉ କି ସରକାରୀ କ୍ଷେତ୍ରରେ ସେମାନେ ମାଡ଼ି ବସିଛନ୍ତି। ସେମାନଙ୍କୁ ତୁରନ୍ତ ଚିହ୍ନଟ କରିକି ପଦକ୍ଷେପ ନେବା ପାଇଁ ଆଜି ଆମେ ସରକାର ପାଖରେ ନିବେଦନ କରୁଛୁ। ଏବଂ ଅନ୍ୟାନ୍ୟ ଯେଉଁ କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କର ସମସ୍ୟା ଅଛି, ସେଇ ସମସ୍ୟାକୁ ନେଇକି 20 ଗୋଟି ଦାବିପତ୍ର ଆଜି ମାନ୍ୟବର ଆମର ଯେଉଁ ଜୟପୁର ସବ୍ କଲେକ୍ଟର ମହୋଦୟଙ୍କ ଦାବିପତ୍ର ପ୍ରଦାନ କରିବୁ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉକ୍ତ ଦାବି ଗୁଡ଼ାକ ଚିହ୍ନଟ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଜି ବିଶ୍ୱ ଆଦିବାସୀ ଦିବସରେ ସମସ୍ତେ ଅନୁରୋଧ କରୁଛୁ।
ଆପଣ କ'ଣ କହିବେ? ଦେଖନ୍ତୁ ଆପଣମାନେ କିପରି ଭାବେ 14ଟି ବ୍ଲକରୁ ଆପଣ ଆଦିବାସୀ ସମ୍ପ୍ରଦାୟର ସବୁ ଆସିଛନ୍ତି, କ'ଣ କହିବେ ମୁଖ୍ୟତଃ ଆପଣଙ୍କର?
ସର୍ବପ୍ରଥମ ମୁଁ ଆଜି ଆଦିବାସୀ ଦିବସରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଏ। ଆମର ମୁଖ୍ୟ ଦାବି ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ ହେବା ପାଇଁ ଆମର ମୁଖ୍ୟ ଦାବି ଅଛି। ଏଜୁକେସନ୍ ପ୍ରତି ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆମର ଏଜୁକେସନ୍ ବୋର୍ଡ଼ ଭୀମରାव ଆମ୍ବେଦକର ଯେମିତି କହିଥିଲେ, ଏଜୁକେସନ୍ ପ୍ରତି ଆମର ମୁଖ୍ୟ ଦାବି ରହିଛି। ସେତିକି ମୋର ଦାବି।
ଦେଖୁଥିଲେ ଯେପରି କି ସେମାନଙ୍କର ଯେଉଁ 20 ଦଫା ଦାବି ମଧ୍ୟରେ ଯେପରି ଭାବେ କି ଜନଜାତିଙ୍କୁ ଏ ଯେଉଁ ଜଙ୍ଗଲ ସୁରକ୍ଷାର, ଜଙ୍ଗଲ ଜମିର ସୁରକ୍ଷାର କଥା ହେଉ, ଯେପରି ଭାବେ କି ଅଣ ଆଦିବାସୀ ଆସିକି ସେମାନଙ୍କୁ ଯେଉଁ ମାଡ଼ି ବସୁଛନ୍ତି ଏବଂ ଖଣି ଖନନ ଅଞ୍ଚଳରେ ସେମାନଙ୍କୁ ଯେଉଁ ଦାୟିତ୍ୱ ମିଳିବା କଥା, ସେମାନଙ୍କର ଯେଉଁ ଅଧିକାର ଅଛି, ସେ ସମସ୍ତ ଦାବିକୁ ନେଇକି ବର୍ତ୍ତମାନ 20 ଦଫା ଦାବି ନେଇକି ଜୟପୁର ସହରରେ ବିରାଟ ଶୋଭାଯାତ୍ରା କରୁଛନ୍ତି। ଜନଜାତି ଦିବସରେ ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ। ତୁରନ୍ତ ସରକାର ଏଟା ଦାବି ମାନି ନିଅନ୍ତୁ ବୋଲି ସେମାନଙ୍କ ଦାବି ରହୁଛି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।